ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶାର ଆମର ଗୋଟେ ବଡ଼ ସଂଘର୍ଷ ଚାଲିଛି ଏ ସମ୍ପର୍କରେ। ଏ କେନ୍ଦ୍ରୀୟ ଯୋଜନା କେନ୍ଦ୍ର ସରକାର 60 ଭାଗ ଦିଏ, ରାଜ୍ୟ ସରକାର 40 ଭାଗ ଦିଏ। କିନ୍ତୁ ଦୁର୍ଭାଗ୍ୟର କଥା, ଆମ କେନ୍ଦ୍ର ସରକାର ଆମକୁ 20 ବର୍ଷ ହେଲା ଏମିତି ଦୟନୀୟ ଅବସ୍ଥାରେ ଠେଲି ଦେଇଛି। ଆମ କଥା ଭାରତ ବର୍ଷରେ ଏତେ ତଳ ସ୍ତରରେ ଲୋକ ଥିବା ଶ୍ରମିକ ଯିଏ କାମ କରୁଛି, ତାର ସ୍ଥିତି ଏତେ ଖରାପ ସ୍ଥିତିରେ କୌଣସି ସେକ୍ଟରରେ ନାହିଁ, ଯାହାକି ଆଜି ଶିକ୍ଷା ବିଭାଗରେ ପାଚିକା ଭଉଣୀମାନେ ଏ ଅତ୍ୟାଚାରର ଶିକାର ହେଉଛନ୍ତି ଆଜି ଦିନରେ।
ସଂଘ କିଏ ସେଇଟା ଆପଣମାନଙ୍କୁ ଜାଣିବାର ସବୁଥିରୁ ଜରୁରୀ ଏ, ଯେନ୍ଟାକି ମୁଇଁ ପଦେ ଖାଲି କହିବା ଲାଗି ଚାହୁଁଛେ। ସଂଘ ହଉଛି ଗୋଟେ ପରିବାର। ଯେନ୍ତା ଆମର ଘରର ମା ବାପା ଭାଇ ଭଉଣୀକୁ ନେଇକରି ଗୋଟେ ପରିବାର ଗଢ଼ାଯାଏ, ସଂଘ ବି ଗୋଟେ ପରିବାର। ସେଇ ପରିବାର
ଏତେ ଦିନ ଅତ୍ୟାଚାରିତ ହୋଇ ରହିପାରିବେ ନାହିଁ। ଆମ ପାଇଁ ଦାବି ଉଠାନ୍ତୁ, ନିଜେ ବି କିଛି ଦାୟିତ୍ୱ ନିଅନ୍ତୁ। ଆମେ ସେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ। ଆଜି ଆମର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ବର୍ତ୍ତମାନ ଯିବେ। ଆମେ ସ୍କୁଲକୁ ଗଲାବେଳେ ଆମର ପରିଚୟ ନାହିଁ, ଆମକୁ ବ୍ୟାଗ୍ ଦେଇ ପରିଚୟ ଦିଅନ୍ତୁ, ପାଚିକା ଭାବରେ କାମ କରୁଛୁ। ଆଉ ଗୋଟିଏ ମୁଖ୍ୟ ସମସ୍ୟା ଅଛି, ଯୋଉ ସମସ୍ୟା ଆମେ କହିବୁ, ମନ ଇଚ୍ଛା କିଏ କାହାକୁ କାଢି ପାରିବେ ନାହିଁ। ଏଇଟା ହବ ବଡ ସମସ୍ୟା। ଏଇ କେତେଟା ମୌଳିକ ସମସ୍ୟା ନେଇ ଆମ ପ୍ରତିନିଧି ଦଳ ବର୍ତ୍ତମାନ ଆଲୋଚନା କରିବାକୁ ଯିବା। ମା ମାନଙ୍କ ଭିତରେ ତିନି ଚାରି ଜଣ ଆସ, ଆମେ ଜଣେ ଦି ଜଣ ରହିବା ଆପଣଙ୍କ ସାଙ୍ଗରେ। ଧନ୍ୟବାଦ। ଆଉ
ହେବନି। ଆମେ ସମ୍ପୃକ୍ତ ହେଉଛୁ ପ୍ରକୃତରେ ଭାରତବର୍ଷରେ ସବୁଠୁ ଦୟନୀୟ ସ୍ଥିତିରେ ପାଚିକା ଭଉଣୀମାନେ ଅଛନ୍ତି।
ରାୟଗଡ଼ା ଜିଲ୍ଲାରୁ ଜଣେ ଆସିବେ, ଦୀପାଞ୍ଜଳି ଭଉଣୀ ଡାକନ୍ତୁ।
ଏଟା କେନ୍ଦ୍ରୀୟ ଯୋଜନା। ସାରା ଭାରତବର୍ଷରେ କେଇ କୋଟି ମା ମାନେ ଅଛନ୍ତି। ଆମ ରାଜ୍ୟରେ 1,70,000 କାମ କରୁଛନ୍ତି। ତାଙ୍କୁ ଏଭଳି କଦର୍ଯ୍ୟ ଅବସ୍ଥାରେ କେନ୍ଦ୍ର ଯୋଜନା ରଖାଯାଇଛି।
ସମସ୍ତ ଭଉଣୀ ଏଠି ବସିବେ। ଯୋ ପର୍ଯ୍ୟନ୍ତ ଆମର ଡିସ୍କସନ ସରିକି ଆସିଲା ପରେ ଆମେ ସମସ୍ତେ ଉଠିବେ।
1000 ଟଙ୍କା ଦେଇକି ଏଭଳି ବ୍ୟବସ୍ଥା କୌଣସି ସେକ୍ଟରରେ ନାହିଁ। ଏତେ କମ୍ କୌଣସି ସେକ୍ଟର ନାହିଁ।
ପ୍ରତି ଜିଲ୍ଲାର ମା ମାନେ ସମସ୍ତେ ଜଣେ ଜଣେ ଆସିକି ଏଠି କହିବେ।
ସକାଳ 8ଟାରୁ ଆସିବେ, ବାସନ କୁସନ ମାଜି ଖାଇବା ପିଇବା ଦେଇ ସନ୍ଧ୍ୟାବେଳେ ଫେରିବେ, କିନ୍ତୁ ତାଙ୍କ ଦରମା ହେବ 1000 ଟଙ୍କା।
ସମସ୍ତଙ୍କୁ ଏ ମଞ୍ଚକୁ ଆହ୍ୱାନ କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 18 ମସିହା 2000 ଟଙ୍କା ଘୋଷଣା କଲେ, 60 ଭାଗ ଅନୁରୋଧ କଲେ, ତମେ ଦିଅ, ଆମେ 40 ଭାଗ ଦଉଛୁ।
ଯୋ ପର୍ଯ୍ୟନ୍ତ ଆଜି ଆମର ଯୋଉ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ
ଓଡ଼ିଶା ସରକାର 40 ଭାଗ ଦେଲା, କିନ୍ତୁ 600 ଟଙ୍କା ସେ ଦେଲେନି।
ଆମର ବିଜୁ ଶ୍ରମିକ ସାମୁଖ୍ୟ ତଥା କଟକ ମେୟର ଆମର ମାନ୍ୟବର ସୁଭାଷ ସିଂ ସାହଙ୍କ ନେତୃତ୍ୱରେ ଯୋଗେନ୍ଦ୍ର ସ୍ୱାଇଁ ବାବୁ, ସନ୍ଧ୍ୟା ଭଉଣୀ, ଆମର ପାଟ ପାଚିକା ସଂଘର ସଭାନେତ୍ରୀ, ସମ୍ପାଦିକା, କୋଷାଧ୍ୟକ୍ଷା ଏ ସମସ୍ତେ ଆଜି ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଯିବେ।
ମୁଁ ପାର୍ଲାମେଣ୍ଟ 2 ଥର ଆଟେନସନ କଲି, ଏପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ଆମେ ଦାବି କରୁଛୁ କେନ୍ଦ୍ର ସରକାର ନୀତିଗତ ଭାବରେ 10,000 ଟଙ୍କା ତାଙ୍କ ଦରମା କରନ୍ତୁ। ସେୟାରିଂ ସିଷ୍ଟମ ଅଛି, ସବୁ ରାଜ୍ୟ ମାନିବେ। 60 ଭାଗ କେନ୍ଦ୍ର ଦେବ, 40 ଭାଗ ରାଜ୍ୟ ସରକାର ଦେବ। କାହିଁକି ନୀତିଗତ ନିଷ୍ପତ୍ତି କେନ୍ଦ୍ର ସରକାର କରୁନି? ମା ମାନଙ୍କୁ ତଥାକଥିତ କରୁଛି, ମା କଥା କୁହାଯାଉଛି, ମହିଳାମାନଙ୍କ ସଶସ୍ତ୍ର କଥା, ସଶକ୍ତିକରଣ କଥା କୁହାଯାଉଛି, କାହିଁକି କେନ୍ଦ୍ର ସରକାର କରିପାରୁନି?
ଯାଇକି ଆସିଲା ପରେ ଆପଣମାନେ ଉଠିବେ। ସେ ପର୍ଯ୍ୟନ୍ତ ଆପଣମାନେ କୁଆଡ଼େ ଯିବେ ନାହିଁ, ବସି ରହିବେ।
ତାଙ୍କର ସାମାଜିକ ସୁରକ୍ଷା ନାହିଁ, ତାଙ୍କର ସାମାଜିକ ସୁରକ୍ଷା ନାହିଁ, ତାଙ୍କର କୌଣସି ପରିଚୟ ଆଇଡେଣ୍ଟିଟି କାର୍ଡ଼ ବି ନାହିଁ।
ପ୍ରତି ଜିଲ୍ଲାର ଭଉଣୀମାନଙ୍କୁ ଜଣ ଜଣଙ୍କୁ ଅନୁରୋଧ କରାଯାଉଛି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ ନିବେଦନ କରୁଛୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମା ମାନଙ୍କ 10 ଲକ୍ଷ ଟଙ୍କା ଅଛି, ଏମାନେ ସମ୍ପୃକ୍ତ ହେବେ, ନମ୍ବର 1। ନମ୍ବର 2, ସେମାନଙ୍କୁ ମନ ଇଚ୍ଛା କଢ଼ାଯାଇପାରିବ ନାହିଁ।
ଆମ ସୁନ୍ଦରଗଡ଼ ଜିଲ୍ଲାର ରଜନୀ ଦିଦି ଆସନ୍ତୁ, ଟିକେ ଆସନ୍ତୁ, ଏଠି ଆସନ୍ତୁ।
ତାଙ୍କ ଉପରେ ଅଙ୍କୁଶ ଆସିବ କମିଟି ଜରିଆରେ, ମନ ଇଚ୍ଛା କାଢ଼ିପାରିବେ।
ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଜଣେ ଜଣେ ଦିଦି ମାନେ ଆସନ୍ତୁ ଏଠି, ଆମେ ନ ଆସିବା ଯାଏ ଏଇଠି ଥିବେ, ଆଲୋଚନା କରୁଥିବେ।
ଥାର୍ଡ କଥା, ତାଙ୍କୁ ଆଇଡେଣ୍ଟିଟି କାର୍ଡ଼ ମଧ୍ୟ ଦିଆଯିବ। ଆଉ 10,000 ଟଙ୍କା ଦରମା ପାଇଁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ କେନ୍ଦ୍ର ସରକାରକୁ, ତୁରନ୍ତ ଏଥିରେ ପଦକ୍ଷେପ ନିଆଯିବ।
ପଦ୍ମା ଦିଦି ବର୍ତ୍ତମାନ ଶୀଘ୍ର।
ବକେୟା ଟଙ୍କା ମିଳିବ।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରଜନୀ ଦିଦି,
ବକେୟା ଟଙ୍କା 600 ଟଙ୍କା ଯେଉଁ ପାଇବା କଥା ଅଛି 4 ବର୍ଷ ହେଲାଣି, ତାକୁ ମଧ୍ୟ ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜରିଆରେ। ରାଜ୍ୟ ସରକାର ଦେଲେ, କେନ୍ଦ୍ର ସରକାର କାହିଁ ଦେଉନି? ପାର୍ଲାମେଣ୍ଟ ଉଠେଇଲା ପରେ ବି ସମାଧାନ ହେଲା।
ଦେବପ୍ରକାଶ କୁମାରୀ,
ଏଇ ଦାବି ଗୁଡ଼ିକ ବର୍ତ୍ତମାନ ଆଲୋଚନା କରି ଉପସ୍ଥାପନ କରିବୁ।
ଦେବପ୍ରକାଶ କୁମାରୀ।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡିଶା ମଧ୍ୟାନ ଭୋଜନ ପାଚକପାଚିକା ମହାସଂଘର ରାଜ୍ୟ ସଭାପତି ଅଛି, ଯେଉଁ ସଂଗଠନ କି ବିଜୁ ଶ୍ରମିକ ସାମୁଖ୍ୟ ସହିତ ସହବନ୍ଧିତ ଅଛି। ଆଜି ଆମେ ଆସିଥିଲୁ ଯେଉଁ ମାଆମାନଙ୍କର ଦାବି ନେଇ, 10 ଦଫା ଦାବି ନେଇକରି ମାଆମାନେ, ସେମାନେ ଯେଉଁମାନେ କି ସ୍କୁଲ ଗୁଡ଼ିକର ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି। ଦୀର୍ଘ 27 ବର୍ଷ ପୂର୍ବରୁ ସରକାରଙ୍କ ଦ୍ୱାରା ପ୍ରଚଳିତ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଭିତରେ ନିଜକୁ ସମ୍ପୃକ୍ତ କରିକି ମାଆମାନେ ନିରବଚ୍ଛିନ୍ନ ଭାବେ ଏବଂ ଦାୟିତ୍ୱବାନ ଭାବେ ଏ କାମକୁ ତୁଲେଇକିରି ଆସୁଛନ୍ତି ଦୀର୍ଘ 27 ବର୍ଷ ଧରି। କିନ୍ତୁ 27 ବର୍ଷ ପରେ ମଧ୍ୟ ଅତି ଦୁଃଖ ପରିତାପର ବିଷୟ, ତାଙ୍କୁ ଆଜି ଯାଏଁ ଖଣ୍ଡେ ପରିଚୟ ପତ୍ର ମିଳିନି। ନିଯୁକ୍ତି ପତ୍ର ତ ଦୂରର କଥା, ବିଧିବଦ୍ଧ ନିଯୁକ୍ତି ପତ୍ର, ପରିଚୟ ପତ୍ର ମଧ୍ୟ ନାହିଁ। ଦିଗହୀନ ଦିଶାହୀନ ଭାବେ ସେମାନେ ଘୁରି ବୁଲୁଛନ୍ତି। ଇଏ ହେଲା ଏକ କଥା। ଦୁଇ କଥା ହେଲା, ସେମାନେ ଯଦି ଅନ୍ୟ ଯାହାକୁ ବି କମ୍ପେୟାର କରିବେ, ସବୁଠୁ ଅଧିକ ପରିଶ୍ରମ ଏ ମାଆମାନେ। ବିଦ୍ୟାଳୟରେ ସକାଳ 8 ଘଣ୍ଟା ଠାରୁ ପ୍ରବେଶ କରିକିରି ସନ୍ଧ୍ୟା 4 ଘଣ୍ଟା ଯାଏଁ ଏମାନେ ବରାବର କାମରେ ଲାଗି ରହୁଛନ୍ତି। କାହିଁକିନା ପ୍ରଥମେ ଆସିବେ, ସ୍କୁଲକୁ ଝାଡ଼ୁ ସଫାସୁତୁରା କରିବେ, ପିଲାଙ୍କୁ ସ୍କୁଲରୁ ରାସ୍ତାରୁ ନେଇକି ସ୍କୁଲରେ ବସେଇବେ, ତାପରେ ମଧ୍ୟାହ୍ନ ଭୋଜନକୁ ତିଆରି କରିବେ। ଖାଲି ସେତିକି ନୁହେଁ, ଆଉ ଗୋଟେ ଅତି ଏକାଉଣ୍ଟେବିଲିଟି ତାଙ୍କର ରହୁଛି। ବହୁତ ଲୋକ ଗାଁ ଗହଳିରେ ବେଳେବେଳେ ସମାଲୋଚନା କରୁଛନ୍ତି, ତାକୁ ପତଳା ଡାଲି ବୋଲି ମଧ୍ୟ କଥା କରୁଛନ୍ତି। ତେଣୁ କମ୍ ପଇସା ମଧ୍ୟରେ ସେମାନେ ଚେଷ୍ଟା କରୁଛନ୍ତି ଯେମିତି ମଧ୍ୟାହ୍ନ ଭୋଜନକୁ ସରସ, ସୁନ୍ଦର ଏବଂ ବଳିଷ୍ଠ କରିବା ପାଇଁ।
ଯଦି ଆପଣଙ୍କର ଏ ଦାବି ନ ପୂରଣ ହୁଏ, ତାପରେ କ'ଣ କାର୍ଯ୍ୟକ୍ରମ?
ଆମେ ତ ଆଜି ଟାର୍ଗେଟ ଦେଲୁ, ନୂଆ ବର୍ଷରେ ନୂଆ କଥା ହେବ। ଯଦି ନୂଆ ବର୍ଷରେ ନୂଆ କଥା ହେବ, ଆମେ କହିଛୁ ମା ସର୍ବଂସହା, ମା ସହୁଛି, କିନ୍ତୁ ମାକୁ ଶକ୍ତି ରୂପିଣୀ ହେବାକୁ ନ ଦିଆଯାଏ।
ମୋ ନାଁ ନିରଞ୍ଜନ ପାତ୍ର, ଅବିଭକ୍ତ କୋରାପୁଟ ଜିଲ୍ଲାର ବିଜୁ ଶ୍ରମିକ ସାମ୍ମୁଖ୍ୟର ସଂଯୋଜକ, ରାୟଗଡ଼ା ଜିଲ୍ଲା ସଭାପତି, ପାଚିକା ମହାସଂଘର ଉପଦେଷ୍ଟା।
ଆପଣ ଏଇ ବିରାଟ ରାଲି ଆଉ ଧାରଣା ରହିଛି ପାଚିକା ମହାସଂଘର, ତାଙ୍କର ଦିନ ମଜୁରୀ ବି ମିଳୁନି, ସେମାନେ ଜୀବନ ଉତ୍ସର୍ଗ କରି ପିଲାମାନଙ୍କର ସେବା ଶୁଶ୍ରୂଷାଠୁ ସବୁକିଛି ସରକାର ନିୟମ ମାନି ଚାଲିଛନ୍ତି, ତଥାପି ଏବେ ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି। କ'ଣ କହିବେ ଆଜିର ଧାରଣା ଉପରେ?
ଆଜିର ଧାରଣା ଉପରେ ମୁଁ ଏତିକି କହିବି, ମାନ୍ୟବର ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଭଉଣୀମାନେ ଆଜି ଆସିଛନ୍ତି ଓଡ଼ିଶାର 30 ଜିଲ୍ଲାରୁ। ସେମାନେ ମାତ୍ର 1400 ଟଙ୍କାରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ 2000 ଟଙ୍କା ଘୋଷଣା କରିଥିଲେ ସୁଦ୍ଧା 600 ଟଙ୍କା ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି। ବହୁତ କମ୍ ଦରମାରେ ସେମାନେ କାମ କରୁଥିବା ଦୃଷ୍ଟିରୁ ଆମେ ଆମର ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ଶ୍ରୀ ସୁଭାଷ ସିଂ ସାର୍ଙ୍କୁ ଜଣାଇଥିଲୁ। ସେ ବି ସରକାରଙ୍କ ସହିତ ଆଲୋଚନା କରିଥିଲେ। ବହୁତ କମ୍ ଦରମାରେ ସେମାନେ କାମ କରୁଥିବା କାରଣରୁ ତାଙ୍କର ଦରମା କେମିତି ବୃଦ୍ଧି କରାଯିବ, ସେଇଥିପାଇଁ ଆଜି ଉଚ୍ଚସ୍ତରୀୟ ଗୋଟେ କମିଟି ସୁଭାଷ ସିଂ ସାର୍ଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦାବି ଅବଗତ କରିବା ପାଇଁ ଯାଇଛନ୍ତି। ତାଙ୍କର ମୁଖ୍ୟତଃ ଦରମା ବୃଦ୍ଧି, ପେନସନ୍, ଜୀବନ ବୀମା, ବର୍ଷକୁ ତାଙ୍କର ଗୋଟେ ୟୁନିଫର୍ମ ଶାଢ଼ୀ ଏବଂ ଆଇଡେଣ୍ଟି କାର୍ଡ଼, ଏସବୁ ତାଙ୍କର ଦାବି ରହିଛି। ଧନ୍ୟବାଦ।
ମୋ ନାଁ ଦୀପାଞ୍ଜଳି ଯାଦବ, ମୁଁ ସମ୍ବଲପୁର ଜିଲ୍ଲା ସଭାନେତ୍ରୀ।
ଆଜିର ଯୋଉ ଚାଲିଛି ଆପଣଙ୍କ ଧାରଣା, କ'ଣ ସବୁ ଦାବି ରହିଛି, କ'ଣ ନେଇ କରୁଛନ୍ତି?
ଦାବି ଆଜ୍ଞା, ଆମେ 92 ବା 93ରୁ କରିକି ଆସିଲୁନ। କେତେ ମା ମରିଗଲେନ, କେତେ ମା ରିଟାୟାର୍ଡ ହେଇଗଲେନ, 60 ବର୍ଷ ହେଲେ ତାଙ୍କୁ ଅଲଗେଇ ଦଉଛନ୍। ଲେକିନ୍ ଅଲଗାଲା ପରେ ବି ତାଙ୍କର କିଛି ସୁବିଧା ନାହିଁ, ଯେମିତିକି 10 ଟଙ୍କାରେ ଖଟି ଆସୁଛନ୍। ତାପରେ ସେଇଥିଲାଗି ଆମେ କହୁଛୁ ଯେ ଯାହାର ତାମାନେ 60 ବର୍ଷରୁ ଅଲଗେଇ ଦଉଛନ୍, ତାଙ୍କୁ କିଛି ନା କିଛି ଟିକେ ସୁବିଧା ଦଉ। ତାପରେ ଆମେ ଆଜି ତକ 1400 ଟଙ୍କାରେ କରୁଛୁ। 1400 ଟଙ୍କାରେ ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ବହୁତ ଭୋଗି ସାରିଲୁନ, ଆଉ ସହି ନାଇଁ ହେବା। ଯେନ୍ଟାକି 1400 ଟଙ୍କା ଗୋଟେ ଛୁଆର ବି ମାସିକ ଖର୍ଚ୍ଚ ନୁହେଁ। ତେଲୁ ଗୋଟେ ଆମେ ଗୋଟେ ମାର ପେଟ ପୋଷି ନାଇଁ ହୁଏ 1400 ଟଙ୍କାରେ। ସେଇଥିଲାଗି ଆମେ କହୁଛୁ, ଆମକୁ ଦିନ ମଜୁରୀ, ଦିନ ତମାମ ନେଇକି ଆମେ ଖଟୁଛୁ। ଯେମିତିକି ଆମେ ଗୋଟେ ମଜୁରିଆର ସେ ଯେତିକି ବି ପାଉଛେ, ଆମକୁ ଦିନ ତମାମ ମଜୁରୀ ଦିଆଯାଉ। ଆମେ ଅଧିକ କିଛି ନାଇଁ କହିବା। ଯେମିତି ସ୍କୁଲରେ ଆମେ ଛୁଆମାନେ ସୁରକ୍ଷିତ ଭାବରେ ପହଞ୍ଚିବେ, ସଫା ସୁତୁରାଠୁ ନେଇକି ସେମାନେ ଭଲ ଖାଦ୍ୟ ଖାଇକି ସୁସ୍ଥ ଭାବରେ ଘରକୁ ଯିବେ, ଏତିକି ବି ଆମର ଦାୟିତ୍ୱ। ତିନି ଦିନ ଭାତ ଟିକେ ଗିଲା ହେଇଯିବ, ପଡ଼ିଯିବ, କିଛି ବି ହେବା, ଆମେ ବହୁତ କଥା ଶୁଣୁଛୁ। ତାପରେ ଆମେ ଟିକେ ଲେଟ୍ରେ ଗଲେ ବି ବହୁତ କଥା ଶୁଣୁଛୁ। ସେଇଥିଲାଗି 1400 ଟଙ୍କା ଆମକୁ ଆଜ୍ଞା ଆମେ 1400 ଟଙ୍କାରେ ଟୋଟାଲି ଚଲି ନାଇଁ ପାରୁ, ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଛୁ। ଆମକୁ ଦିନ ତମାମ ମଜୁରୀ
ଦେବଗଡ଼ର ପୁଣି ପ୍ରିୟାସିନୀ ଭଉଣୀକୁ ମୁଁ ଅନୁରୋଧ କରିବି, ସେ ଆପଣମାନଙ୍କୁ କିଛି କହିବେ।
ସରକାର
ପ୍ରିୟାସିନୀ ଭଉଣୀ।
ଆଉ ଆମର ଗୋଟେ କିଛି ଇନ୍ସୁରାନ୍ସ କରାଯାଉ, ଯେନ୍ଟାକି ଆମେ ନିଆଁ ଗ୍ୟାସ୍ରେ ପୋଡ଼ି ବହୁତ କଷ୍ଟରେ ଆମେ
ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ମୋ ମା ମାଉସୀମାନଙ୍କୁ ବି ମୋର ନମସ୍କାର।
ଅଛି, ତାଙ୍କର ବି କିଛି, ଆମର ବି ଛୁଆ ପିଲା ଅଛନ୍ତି, ତାଙ୍କର କିଛି ସୁବିଧା ଲାଗି
ମୁଁ ବିଶେଷ କିଛି କହିବିନି, ଖାଲି ଏତିକି କହିବି, ଆମେ ଏଠାକୁ କଣ ପାଇଁ ଆସିଛେ?
ଆଉ ଗୋଟେ ଲେବର ମଜୁରିଆର ବି ଗୋଟେ ଲେବର କାର୍ଡ ଅଛି, ତାର ଗୋଟେ ପରିଚୟ ଅଛି।
ନିଜ ଦାବି ହାସଲ କରିବା ପାଇଁ ତ।
ଲେକିନ୍ ଆମର ପାଖେ କିଛି ପରିଚୟ ନାହିଁ।
ତ ନିଜ ଦାବି ଯଦି ହାସଲ କରିବା ପାଇଁ ଯଦି ଆସିଛେ, କାହିଁକି?